ପାରଳାଖେମୁଣ୍ଡିସ୍ଥ ଟାଉନହଲଠାରେ ରାଜ୍ୟ ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଯାୟୀ ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ଗତ 13 ତାରିଖଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳା ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ସାହଙ୍କ ସହ ଅନ୍ୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡିସ୍ଥ ବସ୍ତି ବାସିନ୍ଦାଙ୍କୁ ଭୂମିଗତ ଯୋଗ୍ୟତା ଥିବା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଅଭିଯାନଟି ମିଶନ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା ପକ୍ଷରୁ ଏହାକୁ ପରିଚାଳନା କରାଯାଇଥିଲା। ବଡ଼ ଆଶ୍ଚର୍ଯ୍ୟ ଲାଗେ, ଯେଉଁଠି ଜଣେ ବାସହରା ଜାଗା କିମ୍ବା ଘର ଖଣ୍ଡିକ ସରକାରଙ୍କୁ ମାଗେ ତାକୁ ମିଳେନି, କିନ୍ତୁ ଯେଉଁଠି ସରକାରୀ ଜାଗାକୁ ଜବରଦଖଲ କରାଯାଏ ସେମାନଙ୍କ ପାଇଁ ଯୋଜନା ତିଆରି ହୁଏ। AK14 TV reporting, Paralakhemundi.